ଲେଟେଷ୍ଟ ଅପଡେଟ୍ସ ପାଇଁ ଅଲ୍ଟ୍ରା ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।
अद्भुत अदम्य साहस की परिभाषा है ये, मिटती मानवता की एक आशा है ये, सृष्टि की शक्ति का वरदान है ये। अवतार नहीं है ये, इंसान है। शक्तिमान, शक्तिमान, शक्तिमान। ये आत्मशक्ति है, दुनिया बदल सकती है, फूलों में ढल सकती है, शोलों से जल सकती है। होता है जब आदमी को अपना ज्ञान, कहलाया वो शक्तिमान, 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 शक्तिमान।
ଏହି କାହାଣୀର ସମସ୍ତ ପାତ୍ର ଏବଂ ଘଟଣା କାଳ୍ପନିକ ଅଟେ, ଯାହାର କୌଣସି ବ୍ୟକ୍ତି କିମ୍ବା ଘଟଣା ସହିତ କୌଣସି ସମ୍ବନ୍ଧ ନାହିଁ। ଯଦି କୌଣସି ଘଟଣା ସହିତ ଏହାର ସମାନତା ରହେ, ତାହେଲେ ଏହାକୁ କେବଳ ସଂଯୋଗ ବୋଲି କୁହାଯିବ।
ତୋ ମୃତ୍ୟୁକୁ ଆଜି ମୁଁ ନିଜେ ନେଇକି ଆସିଛି, ରଞ୍ଜିତ ସିଂ।
କୌଶଲ୍ୟା, କୌଶଲ୍ୟା, ଆରେ ସେ ମୁଁ ନୁହଁ।
ତମେ ଆଉ ଭିଣ୍ଡିଆ କାଲି ଭିତରେ ଯଦି ସେ ବିଷାକ୍ତ ଗ୍ୟାସର ରହସ୍ୟ ମୋତେ ନ ଜଣେଇଛ, ତାହେଲେ ତମ ଦି ଜଣଙ୍କୁ ମୁଁ ଡିସମିସ୍ କରିଦେବି।
ଆଜ୍ଞା ସାର୍।
ସବୁ ଲୋକ ଯେମିତି ପ୍ଲାଷ୍ଟିକର ଜରିକୁ ବହୁଳ ଭାବରେ ବ୍ୟବହାର କରୁଛନ୍ତି, ତାକୁ ଅଳିଆ ଗଦାରେ ଫୋପାଡୁଛନ୍ତି, ଆଜି ସେଇ ପ୍ଲାଷ୍ଟିକ ଲୋକମାନଙ୍କ ଜୀବନର ଶତ୍ରୁ ସାଜିଛି।
ପ୍ଲାଷ୍ଟିକା ନିଶ୍ଚୟ ଭାବରେ ମାରିବ ଆପଣଙ୍କ ଶତ୍ରୁ ଶକ୍ତିମାନକୁ।
ମୁଖ୍ୟମନ୍ତ୍ରୀ ମୁଖ୍ୟମନ୍ତ୍ରୀ ମୁଖ୍ୟମନ୍ତ୍ରୀ
ମୁର୍ଦାବାଦ! ମୁର୍ଦାବାଦ! ମୁର୍ଦାବାଦ!
ଏବେ ଆଗକୁ ଦେଖନ୍ତୁ।
ପ୍ଲାଷ୍ଟିକ ଗୋଟେ ବହୁତ ବଡ଼ ଉପଯୋଗୀ ଜିନିଷ ମୁଖ୍ୟମନ୍ତ୍ରୀ ମହାଶୟ। ଇଏ ଏକ ଏମିତିକା ଆବିଷ୍କାର ଯେଉଁଥିରେ ମଣିଷ ଜାତି ତାର ଆବଶ୍ୟକ ଜିନିଷ ତିଆରି କରିଥାଏ। ହେଲେ ଇଏ ଏକ ଏମିତିକା ତତ୍ତ୍ୱ ଯାହା କେବେ ହେଲେ ନଷ୍ଟ ହୁଏ ନାହିଁ। ଆମେ ଆମ ଜୀବନରେ ଅନ୍ଧ ଭାବରେ ପ୍ଲାଷ୍ଟିକର ବହୁଳ ବ୍ୟବହାର କରୁଛେ, କାହିଁକିନା ସେ ଆମ ପାଇଁ ବହୁ ସୁବିଧାଜନକ ଜିନିଷ। କିନ୍ତୁ ବ୍ୟବହାର କରିବା ପରେ ଆମେ ତାକୁ ଯୋଉଠି ବି ଅଳିଆ ଆକାରରେ ଫୋପାଡ଼ି ଦଉଛୁ, ଆଉ ସେ ଅଳିଆ ଭିତରେ ପଡ଼ି ରୁହେ, ନା ସେ କେବେ ନଷ୍ଟ ହୁଏ ନା ସଢ଼ିଥାଏ। ଆଉ ଯଦି ଆମେ ତାକୁ ମାଟିରେ ପୋତି ନଷ୍ଟ କରିବାକୁ ଚାହିଁବା, ସେଥିରେ ବି ସେ ନଷ୍ଟ ହୁଏ ନାହିଁ, ବରଂ ମାଟିରେ ପଡ଼ି ରହି ସେ ମାଟିର ଉର୍ବରତାକୁ ନଷ୍ଟ କରିଦିଏ ଆଉ ପାଣିର ସ୍ରୋତକୁ ସିଏ ରୋକି ଦେଇଥାଏ। ଆଉ ଯଦି ଆମେ ତାକୁ ଜାଳିକି ନଷ୍ଟ କରିବାକୁ ଚାହିଁବା, ତାହେଲେ ସେ ବିଷାକ୍ତ ଗ୍ୟାସ୍ ଉତ୍ପନ୍ନ କରେ, ବାୟୁମଣ୍ଡଳକୁ ଦୂଷିତ କରିଦିଏ। ଆଉ ଏସବୁ ପ୍ଲାଷ୍ଟିକର ଅବଗୁଣକୁ ବ୍ୟବହାର କରି ଜଣେ ବୈଜ୍ଞାନିକ ଆମର ଶତ୍ରୁ ହୋଇଯାଇଛି। ସେ ଅଳିଆରେ ପଡ଼ିଥିବା ଜରିକୁ ବିଷାକ୍ତ ଗ୍ୟାସରେ ପରିଣତ କରି ଆମ ସମାଜ ପାଇଁ ବିପଦ ଆଣିଦେଇଛି।
ହେଲେ ସେ ଶୈତାନ ବୈଜ୍ଞାନିକ କିଏ? ତମେ କଣ ତାକୁ ଜାଣିଛ ଶକ୍ତିମାନ?
ବହୁତ ଶୀଘ୍ର ସେ ମୋ କବଳକୁ ଆସିଯିବ ମୁଖ୍ୟମନ୍ତ୍ରୀ। ହେଲେ ମୋ କବଳକୁ ଆସିଲା ପରେ ମଧ୍ୟ ଏ ସମସ୍ୟାର ଅନ୍ତ ହବନି ମୁଖ୍ୟମନ୍ତ୍ରୀ। କାଲି ଯଦି ଆଉ କୋଉ ସୈତାନ ବୈଜ୍ଞାନିକ ଏ ଜରି ସାହାଯ୍ୟରେ ଆଉ କିଛି ନୂଆ ବିପଦ ସୃଷ୍ଟି କରିପାରେ। ଆଉ ଯଦି ବି କେହି ଏମିତି ନ କରନ୍ତି, ତଥାପି ପ୍ଲାଷ୍ଟିକ ଜରି ଆମ ଜୀବନ ପାଇଁ ବହୁତ ହାନିକାରକ। ଏ ଅଭିଶାପ ହେଉଛି ପୃଥିବୀ ପାଇଁ। ଏଥିରେ ନା କେବଳ ମଣିଷଙ୍କ ପାଇଁ ବରଂ ଗଛ ଲତା ଆଉ ସମସ୍ତ ଜୀବଜନ୍ତୁଙ୍କ ପାଇଁ ବିପଦ ଅଛି। ମାଟିରେ ପୋତି ହେଇଥିବା ଜରି ଉପରୁ ଆସୁଥିବା ପବନ ଓ ପାଣିର ପ୍ରବାହକୁ ରୋକିଦିଏ, ଯାହାଦ୍ୱାରା ଗଛଲତା ବଢ଼ିବାରେ ଅସୁବିଧାର ସମ୍ମୁଖୀନ ହୁଅନ୍ତି। ଆଉ ଯଦି ଏ ଜରି ସମୁଦ୍ରକୁ ଚାଲିଯାଉଛି, ତାହେଲେ ସମୁଦ୍ରରେ ଥିବା ଜୀବଜନ୍ତୁ ବି ସମସ୍ୟାରେ ପଡ଼ିଯାଆନ୍ତି। ଆଉ ମୁଁ ଦେଖୁଛି ଆପଣମାନେ ଯେତେବେଳେ ପିକନିକକୁ ଯାଆନ୍ତି, ସେତେବେଳେ ନିଜ ଘରର ବହୁତ ଗୁଡ଼ିଏ ଜିନିଷକୁ ଜରିରେ ବାନ୍ଧିକି ନେଇଯାଆନ୍ତି, କାହିଁକି ନା ଏହା ଆପଣମାନଙ୍କ ପାଇଁ ବହୁତ ସୁବିଧା ହୋଇଥାଏ। କିନ୍ତୁ ଫେରିବା ସମୟରେ ଆପଣମାନେ ବହୁତ ଦାୟିତ୍ୱହୀନତା ଭାବରେ ସେ ଜରିକୁ ଇଆଡ଼େ ସିଆଡ଼େ ଯୁଆଡ଼େ ବି ଫୋପାଡ଼ି ଦେଉଛନ୍ତି। ଇଏ ବହୁତ ଖରାପ କଥା ବନ୍ଧୁମାନେ, କାହିଁକିନା ଆପଣମାନେ ଆସିବା ପରେ ସେ ଜାଗାକୁ ବହୁତ ପଶୁ ଆସନ୍ତି। ସେ ତାଙ୍କର ଖାଇବା ସହିତ ସେ ଜରିକୁ ବି ଖାଇଯାଆନ୍ତି ବିଚରାମାନେ। ଆଉ ଏ ଜରି ସେମାନଙ୍କ ଖାଦ୍ୟ ନଳୀରେ ଯାଇ ଅଟକିଯାଏ, ସେଥିପାଇଁ ତାଙ୍କର ଅସମୟରେ ମୃତ୍ୟୁ ହେଇଯାଏ। ତେଣୁ ଯଦି ହେଇପାରୁଛି ଏ ଜରିର ବହିଷ୍କାର ଖୁବ୍ ଶୀଘ୍ର କରନ୍ତୁ। ଆଉ ଯଦି ଆପଣମାନେ ଆପଣଙ୍କର ଏଇ ପ୍ଲାନେଟ୍ ଧରିତ୍ରୀର ଭଲ ଚାହୁଁଛନ୍ତି, ତାକୁ ଶସ୍ୟ ଶ୍ୟାମଳା ଦେଖିବାକୁ ଚାହୁଁଛନ୍ତି ସାଙ୍ଗମାନେ, ତାହେଲେ କାଗଜର କିମ୍ବା କପଡ଼ାର ବ୍ୟାଗ୍ ବ୍ୟବହାର କରନ୍ତୁ। ଆଉ ମୁଁ ଏମିତି ବି କହୁଛି, ସରକାରଙ୍କୁ ଜନତାଙ୍କ ପାଖକୁ କମ୍ ଦାମରେ ଏ କାଗଜ ବ୍ୟାଗ୍ ପହଞ୍ଚାଇବା ଉଚିତ, ଯାହା ସାହାଯ୍ୟରେ ସେ ୟାକୁ ସହଜରେ କିଣିପାରିବେ ଆଉ ବ୍ୟବହାର କରିପାରିବେ। ପ୍ଲାଷ୍ଟିକର ବ୍ୟାଗ୍ ବା ଜରିକୁ ନଷ୍ଟ କରିହେବନି, ହେଲେ କାଗଜକୁ ନଷ୍ଟ କରାଯାଇପାରିବ। କାଗଜର ଖୋଳକୁ ଯଦି ଫୋପାଡ଼ି ଦେବେ ମାଟି ଉପରେ, ତେବେ କିଛି କ୍ଷତି ହେବ ନାହିଁ। ଆଉ ଯଦି ପଶୁମାନେ ଖାଦ୍ୟ ସହିତ ତାକୁ ଖାଇ ବି ଦିଅନ୍ତି, ତାହେଲେ ତାଙ୍କର ବି କିଛି କ୍ଷତି ହେବନି। ତେଣୁ ଯଦି ହେଇପାରିବ ତେବେ ଆପଣଙ୍କର ସବୁ କାମ କାଗଜର ବ୍ୟାଗରେ କରନ୍ତୁ କିମ୍ବା କପଡ଼ା ବ୍ୟାଗରେ କରନ୍ତୁ। ବହୁତ ସରକାର ଆଉ ବହୁତ ଦେଶ ଏ ପ୍ଲାଷ୍ଟିକ ବ୍ୟାଗକୁ ବହିଷ୍କାର କରିସାରିଛନ୍ତି। ଆଉ ଯଦି ଆପଣମାନେ ମୋ କଥାକୁ ମାନିବେନି, ତାହେଲେ ପ୍ରକୃତି ଆପଣମାନଙ୍କୁ ଦଣ୍ଡ ଦେବ ଏକ ମହାବିନାଶ ରୂପରେ। ସେଥିପାଇଁ ଯେତେ ଶୀଘ୍ର ସମ୍ଭବ ଆପଣମାନେ ଏ ଜରିର ବ୍ୟବହାର ବନ୍ଦ କରନ୍ତୁ।
ଶକ୍ତିମାନ ଠିକ୍ କହୁଛନ୍ତି। ଯଦି ଆମ ଜୀବନରେ ପ୍ଲାଷ୍ଟିକ ଜରିର ବ୍ୟବହାର ଏତେ କ୍ଷତିକାରକ, ଏତେ ଲୋକ ମରିସାରିଲେଣି, ତ ଆମେ ପ୍ଲାଷ୍ଟିକକୁ ବହିଷ୍କାର କରିଦେବା କଥା। କୁହନ୍ତୁ, କଣ ଆପଣମାନେ ଶକ୍ତିମାନଙ୍କ କଥା ମାନିବେ?
ତାହେଲେ ଶକ୍ତିମାନର ଏ କଥାକୁ ମନେ ରଖନ୍ତୁ, ଯଦି ନିଜ ଜୀବନକୁ ବଞ୍ଚାଇବାର ଅଛି ତାହେଲେ ପ୍ଲାଷ୍ଟିକ ଜରିକୁ ଯେମିତି ହେଲେ ବି ହଟାଇବାକୁ ପଡ଼ିବ।
ଏବେ କାହାର ବି ଜୀବନ ମୋ ହାତରୁ ବଞ୍ଚି ପାରିବନି ଶକ୍ତିମାନ।
ଇଏ ତ ପ୍ଲାଷ୍ଟିକରୁ ତିଆରି ବିଷାକ୍ତ ଗ୍ୟାସ୍।
ମୋ ବିଷାକ୍ତ ଶକ୍ତିର ପ୍ରଭାବ ଦେଖିଲ ତ ଶକ୍ତିମାନ? ଏବେ ତମର ବି ଏଇ ଅବସ୍ଥା କରିବି।
କିଏ ତମେ?
ତୁମର ମୃତ୍ୟୁ ପ୍ଲାଷ୍ଟିକା। ମୁଁ ହଉଛି ପ୍ଲାଷ୍ଟିକା, ମହାନ ବୈଜ୍ଞାନିକ ଜୟକାଲଙ୍କ ଆବିଷ୍କାର ପ୍ଲାଷ୍ଟିକା।
ପ୍ଲାଷ୍ଟିକା?
ପ୍ଲାଷ୍ଟିକା?
ହଁ, ପ୍ଲାଷ୍ଟିକା। ପ୍ଲାଷ୍ଟିକରୁ ତିଆରି ପ୍ଲାଷ୍ଟିକା, ମୃତ୍ୟୁର ଦୂତ ପ୍ଲାଷ୍ଟିକା। ମତେ କେହି ବି ନଷ୍ଟ କରିପାରିବେନି, ହେଲେ ମୁଁ ସମସ୍ତଙ୍କୁ ନଷ୍ଟ କରିଦେବି ମୋ ବିଷ ସାହାଯ୍ୟରେ। ବଞ୍ଚିବାକୁ ଚେଷ୍ଟା କର ଶକ୍ତିମାନ।
ପ୍ରଥମେ ୟାକୁ ଜନବସତିରୁ ଦୂରକୁ ନେଇଯିବାକୁ ହବ।
ବହୁତ ଦୂଷିତ କରିସାରିଛୁ ତୁ ବାୟୁମଣ୍ଡଳକୁ।
ତୁମେ ମତେ କେବେ ବି ନଷ୍ଟ କରିପାରିବନି ଶକ୍ତିମାନ। ମୁଁ କହିଥିଲି ନା ଶକ୍ତିମାନ, ତୁ ମୋର କିଛି ବି କରିପାରିବୁନି।
ସତରେ ଆ ଦେହରେ ପ୍ଲାଷ୍ଟିକର ସବୁ ଗୁଣ ଅଛି। ମତେ ଆଉ କିଛି କରିବାକୁ ପଡ଼ିବ।
ସାର୍, ଶକ୍ତିମାନ ପ୍ଲାଷ୍ଟିକାକୁ ନେଇକି ଅନ୍ତରୀକ୍ଷକୁ ଯାଉଛି।
ପାୱାର! ଶକ୍ତିମାନ!
ସାର୍, ଶକ୍ତିମାନ ପ୍ଲାଷ୍ଟିକାକୁ ନେଇକି ଅନ୍ତରୀକ୍ଷକୁ କ'ଣ ପାଇଁ ଯାଉଛି?
ପାୱାର! ତାମାନେ ଶକ୍ତିମାନ ପ୍ଲାଷ୍ଟିକାର ବିନାଶ ଖୋଜିଦେଲା।
ଏହା ହିଁ ହବାର ଥିଲା ତୁମ ସହିତ। ତମର ଅନ୍ତ ହୋଇପାରିବ ନାହିଁ। ସେଥିପାଇଁ ମୁଁ ତୁମକୁ ବୃହତ୍ ବନ୍ଦୀ ଗୃହକୁ ନେଇ ଆସିଛି, କାହିଁକି ନା ଏଠିକାର ଗୁରୁତ୍ୱ ଆକର୍ଷଣ ପୃଥିବୀର ଗୁରୁତ୍ୱ ଆକର୍ଷଣ ଠାରୁ ବହୁତ ଅଧିକ। ଏଠିକାର ଗୁରୁତ୍ୱ ଆକର୍ଷଣ ତୁମକୁ ଛିଡ଼ା ହେବାକୁ ଦବ ନାହିଁ। ଏଠି ପଡ଼ିକି ରୁହ ସବୁଦିନ ପାଇଁ।
ନାଇଁ, ନାଇଁ, ନାଇଁ ଶକ୍ତିମାନ, ନାଇଁ ଶକ୍ତିମାନ, ତୁ ଆଉ ଥରେ ଜିତିଗଲୁ। ପୁଣି ଥରେ ଜିତିଗଲା ରଶ୍ମି। ଆଉ ତୋର ବିଜୟ ବଢେଇ ଦେଇଥିବ ତୋର ସାହସକୁ। ହେଲେ ଶକ୍ତିମାନ, ତୋ ବିଜୟରେ ହାରି ନାହିଁ ଅନ୍ଧକାର। ଅନ୍ଧକାରର ହାର ହୋଇନାହିଁ। ଅନ୍ଧକାର କେବେ ବି ହାରିପାରିବ ନାହିଁ। ଅନ୍ଧକାର ସବୁବେଳେ ରହିବ, ରଶ୍ମିର ଜନ୍ମ ହେବା ପୂର୍ବରୁ ଏବଂ ଜନ୍ମ ହେବା ପରେ ମଧ୍ୟ ରହିବ। ଅନ୍ଧକାର ସବୁବେଳେ ରହିବ, ହଜିଯିବାକୁ ହିଁ ପଡ଼ିବ ରଶ୍ମିକୁ ସବୁଦିନ ସବୁଦିନ ପାଇଁ।
ଆଲୋକ ନିଶ୍ଚୟ ବିନାଶ ହେବ ତାମରାଜ କିଲଭିସ୍।
ମାରକ, ତମେ?
ଅନ୍ଧକାର ସବୁବେଳେ ରହିବ ତାମରାଜ କିଲଭିସ୍।
ଅନ୍ଧକାର ସବୁଦିନ ପାଇଁ ରହିବ।
ମାରକ, ହଠାତ୍ ଆସିବାର କାରଣଟା?
ଅନ୍ଧାରର ରାଜା, ମୁଁ ଆଜି ବହୁତ ବଡ଼ ଖୁସି ଖବର ନେଇକି ଆସିଛି ତାମରାଜ କିଲଭିସ୍।
ତାହେଲେ କ'ଣ ସତରେ ତମକୁ ସୂର୍ଯ୍ୟାଂଶର ଗୁପ୍ତ ଠିକଣା ମିଳିଗଲା?
ନାଇଁ ମହାମହିମ, ନାଇଁ।
ତାହେଲେ ଆଉ କ'ଣ ଖୁସି ଖବର ହେଇପାରିବ ଅନ୍ଧକାର ପାଇଁ?
ସେ ଖୁସି ଖବର ଏଇଆ ମହାମହିମ, ମୋ ହାତରେ ଆଜି ଏମିତିକା ଜିନିଷ ଲାଗିଛି ଯାହା ସାହାଯ୍ୟରେ ଆମେ ସୂର୍ଯ୍ୟାଂଶୀଙ୍କର ଠିକଣାରେ ନିହାତି ପହଞ୍ଚି ପାରିବା।
କ'ଣ ସେ ଜିନିଷଟା?
ତାକୁ ଜାଣିବାକୁ ଆପଣଙ୍କୁ ମୋ ସହିତ ଷଟକୁଣି ଗୁମ୍ଫାକୁ ଯିବାକୁ ପଡ଼ିବ। ସେ ସେଠି ବନ୍ଦୀ ଅଛି।
ଷଟକୁରି ଗୁମ୍ଫା।
ସେଠି ଦେଖନ୍ତୁ ମହାମହିମ।
ଇଏ ତ ସୂର୍ଯ୍ୟାଂଶୀଙ୍କର ମହାଗୁରୁ, ସୂର୍ଯ୍ୟାଂଶୀଙ୍କର ନୂଆ ମହାଗୁରୁ।
ହଁ ମହାମହିମ, ଇଏ ଗୋଟେ ମୋତେ ସାଧୁ ଗୁମ୍ଫାରେ ବସିଥିବା ଅବସ୍ଥାରେ ମିଳିଲା, ସେଥିପାଇଁ ମୁଁ ତାକୁ ତା ଆସନରୁ ଉଠେଇ ଆଣିଲି।
ସତରେ ମାରକ, ସତରେ ଅନ୍ଧକାରକୁ ଏ ସୁଯୋଗର ଅପେକ୍ଷା 6000 ବର୍ଷ ହେଲା ଥିଲା। ସତରେ ଇଏ ଅନ୍ଧକାର ବିଜୟର ମୋହରା। ତମେ ଦେଖିବ ମାରକ, ଏ କିଲଭିସ୍ ଏ ମୋହରାକୁ କେମିତି ବ୍ୟବହାର କରିବ। ଏବେ ଦେଖିବ, ଅନ୍ଧକାରକୁ ଏ ଦୁନିଆରେ ଜୀବିତ ରଖିବାରୁ କେହି ବି ଅଟକେଇ ପାରିବେ ନାହିଁ, କେହି ବି ନୁହେଁ, ଶକ୍ତିମାନ ମଧ୍ୟ ନୁହେଁ।
ମେଜର ରଣଜିତ ସିଂ, ଯାହାଙ୍କର ମୁହଁ ମୋ ମୁହଁ ସହିତ ମିଶି ଯାଉଛି, ଆଉ ଗୁଣ ମଧ୍ୟ। ମିସେସ୍ କୌଶଲ୍ୟା ସିଂ, ସୁବେଦାର କାସିମ ଏ ଦୁଇ ଜଣଙ୍କୁ ମୋ ବାପା ମା କୁହନ୍ତି, ହେଲେ ଏମାନେ ମୋ ବାପା ମା ହୋଇପାରିବେ ନାହିଁ। ମୋ ବାପା ମା ତ
ଗଙ୍ଗାଧର, ତମକୁ ତମ ବିଦ୍ୟାକୁ ଠିକ୍ସେ ମନେ ରଖିବାକୁ ହେବ, କାହିଁକି ନା ତମକୁ ବଡ଼ ହେଇ ଭଲ ନାଗରିକ ହେବାକୁ ପଡ଼ିବ, ବହୁତ ସାରା କାମ କରିବାକୁ ପଡ଼ିବ। ମୋର ଏ କଥା ସବୁବେଳେ ମନେ ରଖିଥିବ।
ଗଙ୍ଗାଧର, ମୁଁ ପୂଜା କରିବାକୁ ଯାଉଛି। ତୁ ଶୀଘ୍ର ପାଠଶାଳା ଯିବା ପାଇଁ ପ୍ରସ୍ତୁତ ହେଇଯା।
ॐ शान्तकारं भुजगशयनं पद्मनाभं सुरेशं विश्वधारं गगनसदृशं मेघवर्णं शुभाङ्गं लक्ष्मीकान्तं कमलनयनं योगविद्यानगम्यं वन्दे विष्णुं भवभयहरं सर्वलोकैकनाथं। वन्दे विष्णुं भवभयहरं सर्वलोकैकनाथम्। ଜୟ ମା ତୁଳସୀ ମା, ଜୟ ମା ତୁଳସୀ ମା। ଗଙ୍ଗାଧର, ପୁଅ ଗଙ୍ଗାଧର!
ମା, ଛୋଟବେଳେ ଘର ଛାଡ଼ିବା ପରେ ମୁଁ ଯାହାକୁ ଦେଖିପାରିଲି ନାହିଁ, ସୁଯୋଗ ହିଁ ମିଳିଲା ନାହିଁ। ଫେରିଲା ବେଳକୁ ମା ଏ ସଂସାରକୁ ଛାଡ଼ି ସବୁଦିନ ପାଇଁ ଚାଲିଗଲା। ତତେ ଦେଖିବାର ଇଚ୍ଛା ମୋର ଅଧୁରା ହେଇ ରହିଗଲା ମା। ତତେ ଦେଖିବାର ମୋର ଇଚ୍ଛା ଅଧୁରା ରହିଗଲା। ମା, ମା, ଶ୍ରୀକୃଷ୍ଣ ବି କହିଥିଲେ ଯେ ଆତ୍ମା ହେଉଛି ଅମର, ଅଜୟ ଆଉ ଅବିନଶ୍ୱର। ସେ କେବେ ହେଲେ ବି ନଷ୍ଟ ହୁଏ ନାହିଁ। ତାହେଲେ ତ ମୁଁ ତୋର ଦର୍ଶନ କରିପାରିବି ମା, ମୁଁ ତୋର ଦର୍ଶନ କରିପାରିବି। ତୋର ଆତ୍ମା ପରମାତ୍ମାରେ ବିଲୀନ କୋଉଠି ନା କୋଉଠି ନିଶ୍ଚୟ ଥିବ। ମୁଁ ଯୋଗ ଶକ୍ତି ଦ୍ୱାରା ତତେ ନିଶ୍ଚୟ ଦେଖିପାରିବି ମା। ମୁଁ ଯୋଗ ଶକ୍ତି ଦ୍ୱାରା ତୋର ଦର୍ଶନ କରିବି ମା, ତୋର ଦର୍ଶନ କରିବି ମା, ତୋର।
ମା, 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 ମା।
ପୁଅ,
ତୁମେ?
ପୁଅ,
ମତେ ତୁମକୁ ନୁହଁ, ମୋ ମାକୁ ଦେଖିବାର ଅଛି।
ପୁଅ, ମୁଁ ତୋର ମା।
ନା, ତୁମେ ମୋ ମା ହୋଇପାରିବ ନାହିଁ। ତୁମେ ମୋ ମା ନୁହଁ। ଏ କ'ଣ? ମେଜର ରଞ୍ଜିତ ସିଂ ଆଉ ତାଙ୍କ ପତ୍ନୀଙ୍କ ଶରୀର ମୋତେ କାହିଁକି ଦେଖାଗଲା? ହୋଇପାରେ ମୋ ମନରେ ଥିବା ତାଙ୍କ ପ୍ରତି ଭାବନାର ଦ୍ୱନ୍ଦ୍ୱ ଯୋଗୁଁ ଏପରି ହୋଇଥିବ। ମୁଁ ପୁଣି ଥରେ ଚେଷ୍ଟା କରି ଦେଖେ। ମା, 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 ମା। ନାଇଁ, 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 ନାଇଁ। ଏମିତି କାହିଁକି ହଉଛି? ଦ୍ୱିତୀୟ ଥର ବି ଏମିତି ହେଲା। କାହିଁକି ବାରମ୍ବାର ମୋ ମାଙ୍କ ଜାଗାରେ କୌଶଲ୍ୟା ଏବଂ ବାପାଙ୍କ ଜାଗାରେ ରଞ୍ଜିତ ସିଂ ମୋ ନଜରକୁ ଆସୁଛନ୍ତି? ଏସବୁ କାହିଁକି ହଉଛି? ମୁଁ ତ ଭଲ ଭାବରେ ଜାଣିଛି ଇଏ ମୋ ମା ନୁହନ୍ତି ବୋଲି। ମୋ ମା ତ ସିଏ ଅରୁନ୍ଧତୀ ଦେବୀ। ହେଲେ ବାରମ୍ବାର ଧ୍ୟାନରେ ମୋତେ କୌଶଲ୍ୟା ସିଂ କାହିଁକି ଦେଖାଯାଉଛନ୍ତି? ମହାଗୁରୁ, ହଁ, ମହାଗୁରୁ ହିଁ ମୋ ସମସ୍ୟାର ସମାଧାନ କରିପାରିବେ। ମୋତେ ମହାଗୁରୁଙ୍କୁ ଭେଟିବାକୁ ପଡ଼ିବ।
ଇଏ ସୂର୍ଯ୍ୟାଂଶଙ୍କର ମହାଗୁରୁ, ଏଇଠି ସମାଧିରେ ସେ ଲୀନ ରହିବେ। ଆଉ ତମେ ଯାଇ ସୂର୍ଯ୍ୟବଂଶୀମାନଙ୍କ ଉପରେ ନଜର ରଖିଥାଅ।
ହେଲେ ମହାମହିମ, ସେଠି ଯଦି ମତେ କିଏ ଚିହ୍ନି ନେବେ ତାହେଲେ?
ଇଏ ହେଇପାରିବନି କି ତମକୁ କିଏ ଚିହ୍ନି ପାରିବ। ମାରକ, ଏବେ ତମେ ନିଜେ ନିଜକୁ ଆଇନାରେ ଦେଖିକି କଦାପି ଚିହ୍ନି ପାରିବ ନାହିଁ। ଏବେ ତମେ ପୁରା ସୂର୍ଯ୍ୟବଂଶର ମହାଗୁରୁ ବନି ସାରିଛ। ଏବେ ତମେ ସେଇ ଗୁମ୍ଫାକୁ ଚାଲିଯାଅ ଯୋଉଠି ତମକୁ ଏ ସମାଧି ଅବସ୍ଥାରେ ମିଳିଥିଲା।
ମୁଁ ବୁଝିଗଲି ମହାମହିମ। ଏବେ ଅନ୍ଧକାରକୁ ରଶ୍ମିର ଠିକଣା ଖୋଜିବାକୁ ଜମା ପଡ଼ିବ ନାହିଁ। ଆଲୋକ ନିଜେ ନିଜେ ହିଁ ଅନ୍ଧକାରର ଠିକଣା ଖୋଜି ସେଇଠି ତାକୁ ପହଞ୍ଚେଇ ଦବ। ହେଲେ ସେଠି ପହଞ୍ଚି କ'ଣ କରିବି ମୁଁ?
ସେଠି ଲୁଚି ରହିଥିବା ଶକ୍ତିପୁଞ୍ଜ ପାଖକୁ ପହଞ୍ଚିବାକୁ ଚେଷ୍ଟା।
ଶକ୍ତିପୁଞ୍ଜ?
ହଁ, ଶକ୍ତିପୁଞ୍ଜ।
ଯାହାକୁ ମୁଁ 6000 ବର୍ଷ ହେଲା ପାଇବାକୁ ଚାହୁଁଛି। ସେଇଥିପାଇଁ ମୁଁ ସୂର୍ଯ୍ୟବଂଶର ଠିକଣା ଜାଣିବାକୁ ଚାହୁଁଛି।
ହେଲେ ଏମିତି କ'ଣ ବିଶେଷତା ଅଛି ଶକ୍ତିପୁଞ୍ଜରେ?
ସେଇ ଶକ୍ତିପୁଞ୍ଜ ହିଁ ସୂର୍ଯ୍ୟବଂଶର ଶକ୍ତି, ଆଉ ସେଇ ଶକ୍ତି ପାଇଁ ସେମାନେ ସାରା ଦୁନିଆରେ ଜୀବିତ କରିକି ରଖିଛନ୍ତି ଆଲୋକ। ତୁମକୁ ଯେମିତି ହେଲେ ବି ସେ ଶକ୍ତିପୁଞ୍ଜକୁ ପାଇବାକୁ ପଡ଼ିବ। ସେ ଶକ୍ତିପୁଞ୍ଜ ମୋ ହାତରେ ଆସିବାର ମାନେ ହେଲା ସତ୍ୟର ମୃତ୍ୟୁ। ସେ ଶକ୍ତିପୁଞ୍ଜର ଶକ୍ତିକୁ ମୁଁ ଖରାପ ଶକ୍ତିରେ ପରିଣତ କରିଦେବି। ପୁରା ଦୁନିଆରେ ଗୋଟାଏ ହିଁ ଶକ୍ତି ରହିବ, ସେଇଟା ହେଲା ଅନ୍ଧକାର। ଦୁନିଆରୁ ସତ୍ୟ ସବୁଦିନ ପାଇଁ ସମାପ୍ତ ହେଇଯିବ, ଆଉ ଜୀବିତ ହେଇଯିବ ଅନ୍ଧକାର।
ଏମିତି ହିଁ ହବ ମହାମହିମ, ଏମିତି ହିଁ ହବ।
ହେଲେ ମନେ ରଖ, ଏ କାମଟା ଏତେ ସହଜ ନୁହେଁ। ତମକୁ ତମ ଜୀବନକୁ ମଧ୍ୟ ବାଜିରେ ଲଗେଇବାକୁ ପଡ଼ିପାରେ।
ଅନ୍ଧକାରର ବିଜୟ ଆଗରେ ମୋ ଜୀବନର ମୂଲ୍ୟ କିଛି ନୁହଁ ତମରାଜ କିଲବିଶ। ଆଜ୍ଞା ଦିଅନ୍ତୁ, ଅନ୍ଧକାର ସବୁବେଳେ ରହିବ।
ଅନ୍ଧକାର ସବୁବେଳେ ରହିଥାଉ। ଏବେ ତୁ ଚାହିଁଲେ ବି ଅନ୍ଧକାରକୁ ବିଜୟ ହେବାରୁ ଅଟକେଇ ପାରିବୁ ନାହିଁ ଶକ୍ତିମାନ।
ମହାଗୁରୁ ଏଠି କ'ଣ କରୁଛନ୍ତି?
ଓ ଓ ଓ ଓ ଓ ଓ ଓ
ଗୁରୁଦେବ, ଗୁରୁଦେବ, ଏସବୁ କେମିତି ହେଲା? କିଏ କଲା ଆପଣଙ୍କର ଏମିତି ଅବସ୍ଥା?
ବତ୍ସ,
ଗୁରୁଦେବ, କିଏ କଲା ଏମିତି ଅବସ୍ଥା ଆପଣଙ୍କର?
ମୁଁ ଏ ଗଭୀର ଗୁମ୍ଫାରେ ରହସ୍ୟମୟ ଯୋଗର ସାଧନା କରୁଥିଲି। ଲାଗୁଛି ଏ କଥା ତମରାଜ କିଲବିଶକୁ ଜଣା ପଡ଼ିଗଲା। ସେ ଏଠିକି ଆସି ଛଳରେ ମୋ ଉପରେ ଆକ୍ରମଣ କରି ମୋ ଏମିତି ଅବସ୍ଥା।
କିନ୍ତୁ ମୁଁ ତ ଆପଣଙ୍କୁ ସୁସ୍ଥ ଭାବରେ ଗୁମ୍ଫା ଭିତରକୁ ପଶିବାର ଦେଖିଥିଲି।
ମୁଁ ଭିତରକୁ ପ୍ରବେଶ କରିବା ମାତ୍ରେ ହିଁ ସେ ମୋତେ ଆକ୍ରମଣ କଲା। ହଁ।
ତାହେଲେ ସେ ଏତେ ଶୀଘ୍ର ଚାଲିଗଲା କୁଆଡ଼େ?
ନାହିଁ, ତାକୁ ଖୋଜିବାକୁ ଚେଷ୍ଟା କର ନାହିଁ। ମୋତେ ଶୀଘ୍ର ନେଇ ଚାଲ ଶକ୍ତିପୁଞ୍ଜ ପାଖକୁ।
ଶକ୍ତିପୁଞ୍ଜ?
ହଁ ବତ୍ସ, କେବଳ ଶକ୍ତିପୁଞ୍ଜର ସ୍ପର୍ଶ ହିଁ ମୋତେ ଜୀବଦାନ ଦେଇପାରିବ। ଶୀଘ୍ର କର, ଏମିତି ନ ହଉ କି ଡେରି ହେଇଯାଉ।
ମୁଁ ମୋ ଶକ୍ତି ଦ୍ୱାରା ଆପଣଙ୍କୁ ଠିକ କରିଦେଉଛି।
ନାଇଁ ବତ୍ସ, ନାଇଁ। ମୁଁ ଯାହା କହୁଛି ତୁମେ ସେତିକି କର। ମୋତେ ଲାଗୁଛି ମୋ ଜୀବନ ଏବେ ବି କିଛି ବାକି ଅଛି, ସେଇଥିପାଇଁ ଭଗବାନ ତୁମକୁ ଏଇଠି ପଠାଇଦେଲେ। ଶକ୍ତିପୁଞ୍ଜର ସ୍ପର୍ଶ ଛଡ଼ା ଆଉ କିଛି ବାଟ ନାହିଁ ବତ୍ସ। ଶୀଘ୍ର କର, ନେଇ ଚାଲ ମୋତେ ଶକ୍ତିପୁଞ୍ଜ ପାଖକୁ ନେଇ ଚାଲ। କଣ ଭାବୁଛ ବତ୍ସ? ମୋତେ ଶୀଘ୍ର ନେଇ ଚାଲ, ନେଇ ଚାଲ ମୋତେ ଶକ୍ତିପୁଞ୍ଜ ପାଖକୁ ପୁତ୍ର, ନେଇ ଚାଲ ମୋତେ ଶୀଘ୍ର।
ହଁ ମହାଗୁରୁ, ହଁ ମହାଗୁରୁ, ଉଠନ୍ତୁ, ଉଠନ୍ତୁ, ଉଠନ୍ତୁ।
ନେଇ ଚାଲ, ନେଇ ଚାଲ ମୋତେ, ନେଇ ଚାଲ, ଶୀଘ୍ର ନେଇ ଚାଲ।
ଶକ୍ତିମାନ, ତୁ ଗୋଟାଏ ସାମାନ୍ୟ ମଣିଷ, ମହାନ ମଣିଷ ହେବାକୁ ଯାଉଥିଲା ସେ।
ହେଲେ ମୋର ଚକ୍ରବ୍ୟୁହରେ ତୁ ଆଜି ଫସି ଯାଇଛୁ ଶକ୍ତିମାନ। ତୁ ଯାହାକୁ ସାଙ୍ଗରେ ନେଇକିରି ଯାଉଛୁ ସେ ତୋର ମହାଗୁରୁ ନୁହେଁ, ବରଂ ମୁଁ ପଠେଇଥିବା ଗୁପ୍ତଚର ମାରକ। ମାରକ ତୁ ବି ଜାଣିପାରିବୁନି ଶକ୍ତିମାନ, ମୁଁ ମାରକ ଶରୀରରୁ ବାହାରୁଥିବା ତରଙ୍ଗକୁ ତୋ ଗୁରୁଦେବ ଶରୀରରେ ବଦଳେଇ ଦେଇଛି। ଏବେ ତୁ ସେଇଆ କରିବୁ ଯାହା ଅନ୍ଧକାର ଚାହିଁବ। ମାରକକୁ ତୁ ଶକ୍ତି ପୁଞ୍ଜରେ ପହଞ୍ଚେଇବୁ। ଏବେ ତୁ ଅନ୍ଧକାରର ଚକ୍ରବ୍ୟୁହରେ ଫସି ସାରିଛୁ ଶକ୍ତିମାନ, ତୁ ଅନ୍ଧକାରର ଚକ୍ରବ୍ୟୁହରେ ଫସି ସାରିଛୁ। କୁଆଡ଼େ ଗଲେ ମୋର ଅନୁଗତ ମାନେ?
ହୁକୁମ କରନ୍ତୁ ତାମରାଜ କିଲଭିଶ, ହୁକୁମ କରନ୍ତୁ। ହୁକୁମ କରନ୍ତୁ ତାମରାଜ କିଲଭିଶ, ହୁକୁମ କରନ୍ତୁ। ହୁକୁମ କରନ୍ତୁ ତାମରାଜ କିଲଭିଶ, ହୁକୁମ କରନ୍ତୁ। ହୁକୁମ କରନ୍ତୁ ତାମରାଜ କିଲଭିଶ, ହୁକୁମ କରନ୍ତୁ।
କୁଆଡ଼େ ଗଲେ ମୋର ଅନୁଗତ ମାନେ?
ଅନ୍ଧକାର ସବୁବେଳେ ରହୁ, ଅନ୍ଧକାର ସବୁବେଳେ ରହୁ, ଅନ୍ଧକାର ସବୁବେଳେ ରହୁ।
ଅନ୍ଧକାର ସବୁବେଳେ ରହିବ। ଶୁଣ, ଶୁଣ, 6000 ବର୍ଷରୁ ଅନ୍ଧକାରକୁ ଯେଉଁ ଦିନର ଅପେକ୍ଷା ଥିଲା ସେ ଦିନ ପାଖେଇ ଆସିଲାଣି। ସମୟ ଆସିଯାଇଛି ଯୁଦ୍ଧ ଭୂମିରେ ଯୁଦ୍ଧର ଡାକରା ଦେବା ପାଇଁ। ମୋର ସିପାହୀମାନେ ଯାଅ, ଯାଅ, ଯାଇକି ଦୁନିଆ ସାରା ବିସ୍ତାର କରିଥିବା ସାରା ଅନ୍ଧକାରର ସିପାହୀମାନଙ୍କୁ ଅନ୍ଧକାରର ଆଦେଶ ଶୁଣେଇ ଦିଅ। କହିଦିଅ ସେମାନଙ୍କୁ ଏ ଅନ୍ଧକାରର ଜିତିବାର ସମୟ। ଶୀଘ୍ରରୁ ଶୀଘ୍ର ଏଠି ଆସି ହାଜିର ହେଇଯିବେ।
ଅନ୍ଧକାର ସବୁବେଳେ ରହୁ, ଅନ୍ଧକାର ସବୁବେଳେ ରହୁ, ଅନ୍ଧକାର ସବୁବେଳେ ରହୁ।
ଅନ୍ଧକାର ସବୁବେଳେ ରହିଥାଉ। ଏବେ ତୁମମାନଙ୍କୁ ଅନ୍ଧକାର ଆଗରେ ହାରିଯିବାକୁ ପଡ଼ିବ। ସତ୍ୟର ଅନୁରାଗୀ ସୂର୍ଯ୍ୟବଂଶୀମାନେ, ଏବେ ଖାଲି ଅନ୍ଧକାରକୁ ଅପେକ୍ଷା, କେତେବେଳେ ଯାଇ ମାରକ ସେ ଠିକଣାରେ ପହଞ୍ଚିଯିବ ଯୋଉ ଠିକଣାରେ ଅନ୍ଧକାର 6000 ବର୍ଷ ହେଲା ପହଞ୍ଚିବାକୁ ଚାହୁଁଛି, ସୂର୍ଯ୍ୟବଂଶୀଙ୍କର ଗୁପ୍ତ ଠିକଣା।
ଶକ୍ତିମାନ,
ମହାଗୁରୁ, ଆପଣ ଏ ଅବସ୍ଥାରେ?
କଣ ହେଲା ୟାଙ୍କର?
ଶକ୍ତିମାନ, କଣ ହେଇଛି ୟାଙ୍କର?
ଶକ୍ତିମାନ, ମହାଗୁରୁ ଏ ଅବସ୍ଥାରେ କେମିତି ପହଞ୍ଚିଲେ?
ଏସବୁ କେମିତି ହେଲା ମହାଗୁରୁ?
କୁହନ୍ତୁ ନା ମହାଗୁରୁ, ଏମିତି ଆପଣଙ୍କ ଅବସ୍ଥା କିଏ କଲା?
ବତ୍ସ, ଶୀଘ୍ର ନେଇ ଚାଲ ମତେ, ଶୀଘ୍ର ଶକ୍ତିପୁଞ୍ଜ ପାଖକୁ ନେଇ ଚାଲ ମତେ, ଶୀଘ୍ର ନେଇ ଚାଲ।
ଗୁରୁଦେବ, ଏବେ ନେଇଯାଉଛି। କୃପା କରି ଆପଣମାନେ ବାଟରୁ ଉଠି ଯାଆନ୍ତୁ। ୟାଙ୍କର ଶକ୍ତିପୁଞ୍ଜ ପାଖରେ ପହଞ୍ଚିବା ନିହାତି ଆବଶ୍ୟକ।
ପରନ୍ତୁ ବତ୍ସ, ଆଙ୍କୁ
ମୁଁ ଆପଣମାନଙ୍କୁ ବିସ୍ତାରରେ ସବୁ କହିଦେବି। ପ୍ରଥମେ ୟାଙ୍କୁ ଯିବାକୁ ଦିଅନ୍ତୁ। ଆସନ୍ତୁ ଗୁରୁଦେବ, ଆସନ୍ତୁ, ଆସନ୍ତୁ।
ନାଇଁ, ତମମାନଙ୍କ ଭିତରୁ କେହି ଆସିବାର ଆବଶ୍ୟକତା ନାହିଁ। ତମେ ସମସ୍ତେ ଏଇଠି ରୁହ। ବତ୍ସ, ଏକା ମତେ ଶକ୍ତିପୁଞ୍ଜ ପାଖକୁ ନେଇ ଚାଲ। ଶୀଘ୍ର ନେଇ ଚାଲ।
ନେଇଯାଉଛି। ଆପଣମାନେ ଏଇଠି ଥାଆନ୍ତୁ, ମୁଁ ନେଇଯାଉଛି। ଆସନ୍ତୁ, ଆସନ୍ତୁ।